ଚେଜ୍ ମାଷ୍ଟରଙ୍କୁ ମନେ ପକାଇଲେ ଫ୍ୟାନ୍ସ। ସୂର୍ଯ୍ୟ ଥିଲେ, ପାଣ୍ଡ୍ୟା ଥିଲେ, ହେଲେ ବି ହାରିଗଲା ଦଳ। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପରେ ମନେ ପଡ଼ିଲେ ବିରାଟ। ରବିବାର ଖେଳାଯାଇଥିବା ଆଇସିସି ପୁରୁଷ ଟି20 ବିଶ୍ୱକପ୍ ମୁକାବିଲାରେ ଭାରତୀୟ ପ୍ରଶଂସକଙ୍କୁ ବଡ଼ ଝଟକା ଲାଗିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏକତରଫା ମ୍ୟାଚ୍ରେ ଟିମ୍ ଇଣ୍ଡିଆ 76 ରନ୍ରେ ପରାସ୍ତ ହୋଇଛି। 188 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତର କୌଣସି ବି ବ୍ୟାଟର ସ୍ଥିତି ଅନୁସାରେ ଖେଳିପାରିନଥିଲେ, ଯାହାଫଳରେ ଦଳକୁ ଏହି ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ କଳାମାଟିର ପିଚ୍, କାକରର ଅଭାବ ଏବଂ ବଲ୍ର ଶକ୍ତ ଗ୍ରିପ୍, ଏସବୁ ଏହି ମ୍ୟାଚ୍କୁ ଧୈର୍ଯ୍ୟ ଏବଂ ବୁଦ୍ଧିମତାର ଏକ ପରୀକ୍ଷା କରିଦେଇଥିଲା। ଠିକ୍ ଏଇଠି ହିଁ ଟିମ୍ ଇଣ୍ଡିଆ ନିଜର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଅଭାବକୁ ସବୁଠାରୁ ଅଧିକ ଅନୁଭବ କଲା। ହ୍ୱାଇଟ୍ ବଲ୍ କ୍ରିକେଟରେ କୋହଲିଙ୍କର ନାମ ଏକ ଭିନ୍ନ ଉଚ୍ଚତାରେ ରହିଛି। ସଚିନ ତେନ୍ଦୁଲକରଙ୍କ ସହ ତୁଳନାତ୍ମକ ଯୁକ୍ତି କେବେ ଶେଷ ହୁଏନି, କିନ୍ତୁ ଯେତେବେଳେ ରନ୍ ଚେଜ୍ କଥା ଆସେ, ସେତେବେଳେ କୋହଲିଙ୍କ ସ୍ଥାନ ହିଁ ଭାରତ ପାଇଁ ସବୁଠାରୁ ଉପରେ ରହିବ। ଟି20 ବିଶ୍ୱକପ୍ ଇତିହାସରେ ଭାରତ ଏପର୍ଯ୍ୟନ୍ତ ମାତ୍ର ତିନିଥର 160ରୁ ଅଧିକ ରନ୍ର ଲକ୍ଷ୍ୟକୁ ସଫଳତାର ସହିତ ହାସଲ କରିପାରିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ତିନୋଟି ଯାକ ମ୍ୟାଚ୍ରେ ବିରାଟ କୋହଲି ହିଁ ଟିମ୍ ଇଣ୍ଡିଆକୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇଥିଲେ ଏବଂ ସେ ପ୍ଲେୟାର ଅଫ୍ the match ମଧ୍ୟ ବିବେଚିତ ହୋଇଥିଲେ। ଏଥର ଯଦି ଭାରତ 188 ରନ୍ ସଂଗ୍ରହ କରିନେଇଥାନ୍ତା, ତେବେ ଏହା ଟି20 ବିଶ୍ୱକପ୍ ଇତିହାସରେ ଦଳର ସବୁଠାରୁ ବଡ଼ ସଫଳ ରନ୍ ଚେଜ୍ ହୋଇଥାନ୍ତା। କିନ୍ତୁ ଚେଜ୍ ମାଷ୍ଟର କୋହଲିଙ୍କ ବିନା ଏହା ସମ୍ଭବ ହୋଇପାରିଲା ନାହିଁ। 2014 ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଇନିଂସ ଯୋଗୁଁ ଜିତିଲା ଭାରତ। ଏହାପରେ 2016ରେ ଅଷ୍ଟ୍ରେଲିଆ ବିପକ୍ଷରେ କୋହଲିଙ୍କର 82 ରନ୍ ଯୋଗୁଁ ବିଜୟୀ ହୋଇଥିଲା ଦଳ। 2022ରେ ପାକିସ୍ତାନ ବିପକ୍ଷରେ ଆଇକନିକ୍ ଇନିଂସ ଫ୍ୟାନ୍ଙ୍କ ମନରେ ଆଜି ବି ଘର କରି ରହିଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତର ବର୍ତ୍ତମାନର ଟି20 ଦଳ ଅତ୍ୟନ୍ତ ଆକ୍ରମଣାତ୍ମକ ଏବଂ ଆଇସିସି ର୍ୟାଙ୍କିଙ୍ଗ୍ର ଶୀର୍ଷରେ ରହିଛି। ଭାରତୀୟ ଦଳ ଫ୍ଲାଟ୍ ପିଚ୍ରେ ବହୁତ ବିପଜ୍ଜନକ ବୋଲି ବିବେଚନା କରାଯାଏ, କିନ୍ତୁ ଯେତେବେଳେ ପିଚ୍ ଟିକେ ସ୍ଲୋ ଥାଏ, ବଲ୍ ଅଟକି ଅଟକି ଆସେ ଏବଂ ରନ୍ ଚେଜ୍ କରିବା ସମୟରେ ଧୈର୍ଯ୍ୟର ଆବଶ୍ୟକତା ପଡ଼େ, ସେତେବେଳେ ଖେଳାଳିଙ୍କର ପ୍ରକୃତ ପରୀକ୍ଷା ହୁଏ। ଭାରତୀୟ ଦଳରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଦୁର୍ଦ୍ଧର୍ଷ ବ୍ୟାଟର ନିଶ୍ଚିତ ଅଛନ୍ତି, କିନ୍ତୁ କୋହଲିଙ୍କ ଭଳି ଚେଜ୍ ମାଷ୍ଟର ଏବେ ଦଳ ପାଖରେ ଆଦୌ ନାହାନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ମିଳିଥିବା ଏହି ପରାଜୟ ଦର୍ଶାଇ ଦେଇଛି ଯେ ପ୍ରତିଟି ବଲ୍ରେ ଆକ୍ରମଣ କରିବାର ରଣନୀତି ସବୁ ସମୟରେ କାମ କରେ ନାହିଁ। ବଡ଼ ମ୍ୟାଚ୍ର ଚାପପୂର୍ଣ୍ଣ ପରିସ୍ଥିତିରେ ଲକ୍ଷ୍ୟର ପିଛା କରିବା ପାଇଁ କେବଳ ପାୱାର ନୁହେଁ, ବରଂ କୋହଲିଙ୍କ ଭଳି ବୁଦ୍ଧିମତା, ସଂଯମତା ଏବଂ ପରିସ୍ଥିତି ଅନୁଯାୟୀ ନିଜକୁ ଖାପ ଖୁଆଇବାର କଳା ଆବଶ୍ୟକ। ଭାରତକୁ ଯଦି ଆଗାମୀ ପଥ ସହଜ କରିବାକୁ ହେବ, ତେବେ କୌଣସି ଜଣେ ବ୍ୟାଟରଙ୍କୁ ଆଗକୁ ଆସି ସେହି ଦାୟିତ୍ୱ ତୁଲାଇବାକୁ ପଡ଼ିବ, ଯାହା ବର୍ଷ ବର୍ଷ ଧରି ରନ୍ ଚେଜ୍ ସମୟରେ ବିରାଟ କୋହଲି ତୁଲେଇ ଆସୁଥିଲେ। ସୁପର 8ରେ ବାକି ଥିବା ଦୁଇଟି ମ୍ୟାଚ୍ରେ ଭାରତ କିଭଳି ପ୍ରଦର୍ଶନ କରିବ, ତା ଉପରେ ରହିଛି ସମସ୍ତଙ୍କର ନଜର। Bureau report, Kanak digital.